ପ୍ରଚଣ୍ଡ ଶବ୍ଦରେ ଥରିଲା ତିନି ଜିଲ୍ଲା। 100 କିଲୋମିଟର ପର୍ଯ୍ୟନ୍ତ ଶବ୍ଦ ଅନୁଭୂତ ହୋଇଥିଲା। ବୋମା ବିସ୍ଫୋରଣ ଭଳି ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ସହର, ପୁରା ପରିବେଶ। ଭୟରେ ଘରୁ ବାହାରି ଆସିଥିଲେ ଲୋକେ। ଯାଜପୁର, କେନ୍ଦୁଝର, ଭଦ୍ରକରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ସେପଟେ ଯାଜପୁର କୋରେଇ ଥାନା ଧନେଶ୍ୱର ଛକରେ ଭୟାବହ ଅଗ୍ନିକାଣ୍ଡ। ଏହି ଛକରେ ଥିବା ଏକ କବାଡ଼ି ଦୋକାନରେ ଭୟଙ୍କର ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସିଥିଲା। କେଉଁ କାରଣରୁ ହୋଇଥିଲା ଏହି ଅଗ୍ନିକାଣ୍ଡ, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି।
10ଟା 42 43 ମିନିଟ୍ରେ ମୁଁ ଯେତେବେଳେ ଅଫିସରେ ଥିଲି, ହଠାତ୍ ଝରକା ପାଖରୁ ଗୋଟେ ଘଡ଼ଘଡ଼ ଶବ୍ଦ ହେଲା ଏବଂ ଆମର ସେ ଯେଉଁ ୱିଣ୍ଡୋ ସ୍କ୍ରିନ୍ଟି ଖସି ପଡ଼ିଲା। ତତ୍କ୍ଷଣାତ୍ ମୁଁ ବେଲ୍ ମାରି ମୋର ପିଅନକୁ ଡାକିଲି ଏବଂ ସଜାଡ଼ିଲି। ତାପରେ ମୁଁ ଶୁଣିବାକୁ ପାଉଛି ସେ କିଛି ମାତ୍ରାରେ ଆମର ଏ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି।
ସାଉଣ୍ଡଟା ଗୋଟେ ବହୁତ ବିଶାଳ ସାଉଣ୍ଡ ହେଲା, ଯେଉଁଟାକି ସେ ଆମେ ଥିଲୁ ସେ ଛକ ପାଖାପାଖି। ସମୟ 10ଟା 40 45 ତାରି ଭିତରେ ହେବ। ତାପରେ ଆମେ ଟିକେ ଅନେଇଲୁ, ଏଠି ଧୂଆଁ ଜୋର ଦିଶିଲା। ସେଇଠୁ ଆମେ ସବୁ ପଳେଇ ଆସିଲୁ ଏଠିକି। ତାପରେ ଆମେ ଭାବିଲୁ ଏଇଠି ହେଇଥିବ କିଛି। ତାପରେ ଏଠି ବି ଆମେ ଆସି ଦେଖିଲୁ ଯେ ଏଠିର କିଛି ଜଣା ପଡ଼ୁନାହିଁ, କିନ୍ତୁ ସାଉଣ୍ଡଟା ଗୋଟେ ବିଶାଳ ସାଉଣ୍ଡ ହେଇଛି। ଭୟ ଭିତରେ ତ ଆମେ ଭାବିଲୁ କେଉଁଠି ବମିଂ ଫମିଂ ହେଇଗଲା ବୋଲି।
ମୁଁ ଦୋକାନରେ ଏଇଠି ଥିଲି ତ ହଠାତ୍ ଢୋ କି ଦୁଇଟା ସାଉଣ୍ଡ ଶୁଭିଲା। ଆଗେ ଗୋଟେ ଶୁଭିଲା, ସାଙ୍ଗେ ସାଙ୍ଗେ ରି ସାଉଣ୍ଡ ହେଇକି ଆଉଥରେ ଆଇଲା। ମୁଁ ଭୟ କରିକି ପଦାକୁ ପଳେଇ ଆସିଲି। ପଦାକୁ ଆସିକି ଠିଆ ହେଇଛି, ଦେଖିଲି ଲୋକ ସବୁ ମେଳାମେଳା ହେଉଛନ୍ତି। ମୁଁ ପଚାରିଲି, କ'ଣ ହେଇଛି କି? ଆଡ଼ୁ କହିଲେ, କୁଆଡ଼େ ଶୁଭିଲା? କିଏ କହୁଛି ଆମ ଏ ପାଖରେ ହେଉଛି, କିଏ କହୁଛି ଆଉ କୁଆଡ଼େ ହେଉଛି ଏମିତି। ତାପରେ କିଛି ସମୟ ପରେ ମୁଁ ପୁଣି ଦୋକାନକୁ ଯାଇକି କାମ କଲି। ବହୁତ ଭୟ ଲାଗିଲା।